ତଳୁ ଲେଖା ଅଛି, ଏ ଶୈତାନ ସିଂହ ପରି ଗର୍ଜନ ହେଇକି କାହାକୁ ଗ୍ରାସିଲା? ହବାକୁ ଗ୍ରାସିଲା। ଚାଲାକ ଟିକେ ବେଶୀ, ବିଶେଷ କରି ଆଦମକୁ କାହିଁକି ଆକ୍ରମଣ କଲାନି ଫାଷ୍ଟ, ହବାକୁ କଲା। ଅନା ନା କାରଣ ଜାଣିଥିଲା ନାରୀମାନେ ହଠାତ୍ ସେମାନେ ବିଶ୍ୱାସ, ହଠାତ୍ ସେମାନେ ଗୋଟେ ବିଷୟ ଭରସା, ହଠାତ୍ ସେମାନେ ଗ୍ରହଣ କରିବେ। ବୁଝିପାରୁଛ କି ନାହିଁ? ଏକ ପୁରୁଷ ଟିକେ ଡାଟା ଗାଟା ସତ ନା? ଏସବୁ ନା ଗୀତେ ଯେତେବେଳେ ମେହତେ ପୁରୁଷ ଠାରୁ ଟିକେ ଭିନ୍ନ ଥିଲା, ଅଲଗା ଥିଲା, ୟାକୁ ଯାଇକି ଗ୍ରାସ କଲା। ଯେତେବେଳେ ପ୍ରଭୁ କ'ଣ କହିଥିଲା? ତୁମେ ତା ଛୁଇଁବ ନାହିଁ, ନାଇଁ ଛୁଇଁବ ନାହିଁ ବୋଲି ପ୍ରଭୁ କହିଥିଲା। କିନ୍ତୁ ଯେତେବେଳେ ଶୈତାନ ଯାଇ ତାକୁ ପଚାରିଲା, ଇଏ କ'ଣ କଲା? ଛୁଇଁବ ନାହିଁ କି ଖାଇବ ନାହିଁ ବୋଲିକି ଆମକୁ କହିଛି, ମାନେ 6 ଟା 9 ଜ୍ଞାନ ବ୍ୟସ୍ତ। ପର କଥାରେ ଘର ନାଶ,ଯୀଶୁଙ୍କ କଥାରେ ଘର। ପର କଥାରେ ଘର ନାଶ। ଏ ଶୈତାନ ପ୍ରକୃତ ପର କିଏ? ଯଦି ନିଜ ଲୋକ ଯଦି ଆମକୁ ଅଲଗା ବିଷୟ କହୁଛି, ଏଇଟା ନିଜ ଲୋକ ନୁହଁ, ଏଇଟା ଶୈତାନ ତାକୁ ଗ୍ରାସ କରି ଆମକୁ ଅଲଗା କଥା। କାହିଁକିନା ପର ଲୋକ ହିଁ ଘର ନାଶ କରିବା ପାଇଁ ଚେଷ୍ଟା କରେ, ପର ଲୋକ ହିଁ ଝଗଡ଼ା କରିବା ପାଇଁ ଚେଷ୍ଟା କରେ। ଏଇଟା ପର ଲୋକ। ଏ ଦେଖ, ଆଦମ ହବା ସୁନ୍ଦର ଥିଲେ, ଏଦନ ଉଦ୍ୟାନ ଥିଲେ, ଏଦନ ସେ ଇଡୁ ଇଡୁ ମାସ ସାଞ୍ଜା ମତେ ମସ୍ତ ବଢିଆ ଥିଲେ, ବଢିଆ ଥିଲା କି ନାହିଁ? ଯେତେବେଳେ ସର୍ପ ଯାଇ ତାକୁ ବୁଲି ବୁଲି ଯାଇ ପଚାରିଲା ହବାକୁ, ସତରେ କି ପ୍ରଭୁ ତମକୁ ଏଇଟା ସତ ସତ ଜ୍ଞାନ ଦାୟୀ ବୃକ୍ଷର ଫଳ ଖାଇବା ପାଇଁ ମନା କରିଛନ୍ତି? ହଁ କହିଛି ଯେ। କଣ କହିଲା? ନାଇଁ ଛୁଇଁବ ନାହିଁ କି ଖାଇବ ନାହିଁ ଜାଣେ ବ୍ୟସ୍ତ। କିନ୍ତୁ ପ୍ରଭୁ ତାକୁ କଣ କହିଥିଲା? ତମେ ଛୁଇଁବ ନାହିଁ, ଯଦି ଛୁଇଁବ ନିତାନ୍ତ ମରିବ। କିନ୍ତୁ ସାପ ଯେତେବେଳେ ଯାଇ ପଚାରିଲା ବେଳକୁ ଇଏ କଣ କଲା? ଛୁଇଁବ ନାହିଁ, ଖାଇବ ନାହିଁ। ପ୍ରଭୁ କହିଲା 6, ଇଏ କହିଲା 9। ଶୈତାନ ତାକୁ ଗ୍ରାସ କଲା ପରେ ଆମେ 6ରୁ 9 କେତେବେଳେ କହୁ? 6ରୁ 9 କହିବା ପାଇଁ ଆମକୁ ଶୈତାନ ହିଁ ସାହାଯ୍ୟ କରେ। 3 ଟା 4, 4 ଟା 5, ଭାଇ ସାହାଯ୍ୟ ଜ୍ଞାନ ଶୈତାନ। ଯେତେବେଳେ ପ୍ରଭୁଙ୍କର ବାକ୍ୟକୁ ଆଜ୍ଞା ଲଙ୍ଘନ କଲେ, ଏମାନେ ଅବାଧ୍ୟ ହେଲେ, ଏମାନେ ଆତ୍ମିକରେ ମରିଲେ, ଏମାନେ ଶାରୀରିକରେ ମଧ୍ୟ ମରିଗଲେ।